ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ପବିତ୍ର ରଥଯାତ୍ରାରେ ମୁଁ ଆସି ପହଞ୍ଚି ଯାଇଛି ସେହି ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଧାମ କେନ୍ଦ୍ରାପଡ଼ାରେ। ତ ଆସନ୍ତୁ ଦେଖିନେବା ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ଧାମରେ ରଥଯାତ୍ରା କେମିତି କ'ଣ ସବୁ ହେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେନି। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ। ଆଷାଢ଼ ମାସ ଆସି ହେଲାଣି, ଖରା ଦେଖିପାରୁଥିବେ। ରଥଯାତ୍ରା ହେଲେ ବି ଖରା ବହୁତ ଅଛି, ବର୍ଷା ନାହିଁ କି କାଁଳିଆ ପାଗ ବି ନାହିଁ, ତ ବହୁତ ଗରମ ବି ହେଉଛି। ସେଇ ଗରମରେ ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା, ତ ଆମେ କେମିତି ରହିପାରିବା? ତ ଏଇଟା ହେଉଛି ବଳଦେବଜୀଉଙ୍କର ମନ୍ଦିର। ବଳଦେବଜୀଉ ମନ୍ଦିରରୁ ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଇଠି ଦେଖାଯାଉଛି। ତ ସେଇ ଯାକେ ରଥ ଯିବ। ତ ଏଇଟା ହେଉଛି ବଡ଼ଦାଣ୍ଡ କେନ୍ଦ୍ରାପଡ଼ାର। ଚାଲନ୍ତୁ ରଥ ପାଖକୁ ଯିବା ଏବଂ ବଳଦେବଜୀଉଙ୍କ ମନ୍ଦିର ପାଖକୁ ବି ଯିବା, ଦେଖିନେବା ରଥର ନୀତିକାନ୍ତି ସବୁ କେମିତି କ'ଣ ଚାଲିଛି। ତ ଏବେ ଏତେ ଜନଗହଳିପୂର୍ଣ୍ଣ ନାହିଁ, କାରଣ ସମୟ ହେଇନାହିଁ, ପହଣ୍ଡିର ସମୟ ହେଇନାହିଁ। କେତେବେଳେ କ'ଣ କେମିତି ହେବ, ସେଇଟା ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେନ୍ଦ୍ରାପଡ଼ାର ରଥଯାତ୍ରା। ତ ଏଇଠି ପ୍ରିପାରେସନ୍ ଚାଲିଛି ରଥର। ପ୍ରଭୁ ଶ୍ରୀ ବଳଦେବଜୀଉ, ମାତା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ରଥରେ ବିଜେ କରିବା ପାଇଁ ଏଠି ପାହାଚ ବି ବନା ଚାଲିଛି। ତ ବର୍ତ୍ତମାନ ସମୟ 11ଟା ବାଜିଲାଣି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ନୀତିକାନ୍ତି ହେଇନି। ଯେହେତୁ ଆଜି 3ଟା ବେଳେ ପହଣ୍ଡି ଆରମ୍ଭ ହେବ, ତ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇ ନପାରେ। ତ ଦେଖିବା 4ଟା ବେଳକୁ କେମିତି କ'ଣ ସବୁ ହେଉଛି। ସେଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଝୋଟି ଯେଉଁ ପଡ଼ିଛି। ତାପରେ ଏଇଟା ରହୁଛି ମେନ୍ ରଥ, ଯେଉଁଟାକି ଗୋଟେ ରଥ ହୋଇଥାଏ ବଳଦେବଜୀଉଙ୍କ ମନ୍ଦିର ପାଖରେ। ସେଇଟା ପୁଣି ବହୁତ ହାଇଟ୍ର ରଥ ହୋଇଥାଏ, ତ ସବୁଠୁ ବଡ଼ ରଥ କୁହାଯାଏ।
ଏବଂ ଏହି ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ।
ଏଇଟା ରଥ ଦଉଡ଼ି। ଜୟ ବଳଦେବଜୀଉ। ତ ଏଠି ସବୁ ବାହାରେ ଏମିତି ଭୋଗ ପ୍ରସାଦ ବି ବିକାଯାଉଛି ଆଜି ବହୁତ ମାତ୍ରାରେ। ସବୁଦିନ ଏମିତି ବାହାରେ ବିକାଯାଇ ନଥାଏ, ଦୋକାନ ବଜାରରେ ବିକାଥାଏ, କିନ୍ତୁ ଆଜି ରଥଯାତ୍ରା ପାଇଁ ବହୁତ ବାହାରେ ଏମିତି ବିକାଯାଉଛି। ଏଠି ପେଣ୍ଟିଂ ହେଇଛି ସବୁ, କେତେ ବଢ଼ିଆ ଦେଖାଯାଉଛି। ଠିକ୍ ଗରୁଡ଼ ସ୍ତମ୍ଭ ପାଖରେ ବି ମନ୍ଦିରର ସାମ୍ନାରେ ପେଣ୍ଟିଂଟା ହେଇଛି। ତ ଏଇଟା ରହିଲା ଗରୁଡ଼ ସ୍ତମ୍ଭ, ଏଇଟା ମୁଖ୍ୟ ଏଣ୍ଟ୍ରି ଦ୍ୱାର। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ବଳଦେବଜୀଙ୍କ ମନ୍ଦିରକୁ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ରଥଯାତ୍ରାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ଏଇଟା ହେଉଛି ଦୃଶ୍ୟ। ତ ମନ୍ଦିର ଭିତରକୁ ଚାଲନ୍ତୁ ଯିବା।
ତ ରଥକୁ ଯିବା ପାଇଁ ଭଗବାନଙ୍କୁ ଏଠୁ ରତ୍ନ ସିଂହାସନରୁ ଓହ୍ଲାଇ ଏଠି ରଖାଯାଇ ନୀତିକାନ୍ତ ଚାଲିଛି। ଏହା ସରିଲା ପରେ, ମଧ୍ୟାହ୍ନ ଭୋଗ ଲାଗି ସାରିଲା ପରେ ଜଗନ୍ନାଥ, ବଳଦେବଜୀଉ ଏବଂ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇ ରଥ ଉପରକୁ ନିଆଯିବ।
ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ମନ୍ଦିରର ଭିତରର ଦୃଶ୍ୟ। ତ ଏଠି ଅବଢ଼ା ବି ସକାଳୁ ସକାଳୁ ବଣ୍ଟା ଯାଉଛି।
ତ ଏବେ ଯିବା ମନ୍ଦିରର ବାହାରକୁ ଏବଂ ରଥରେ କେମିତି କ'ଣ ସବୁ କାର୍ଯ୍ୟ ଚାଲିଛି ଟିକେ ଦେଖିନେବା।
ତ ଏଠି ଟଙ୍କ ତୋରାଣୀ ପାଇନେବା। ରଥ ଉପରେ ସଜାଇବା ପାଇଁ ଫୁଲ ଏମିତି ସବୁ ଲଗାଯାଉଛି। ତ ବର୍ତ୍ତମାନ ରଥ ପ୍ରସ୍ତୁତ ଚାଲିଛି।
ତ ଏଇଟା ଯେଉଁ ପହଣ୍ଡି ପରେ ରଥ ଉପରେ ଭଗବାନ ଆସିକି ବସିବେ। ତ ଏଠି ଏବେ ସବୁ ପ୍ରସାଦ ରଖି ପୂଜା କରାଯାଉଛି।
ପହଣ୍ଡି ପାଇଁ ଟାହିଆ ସବୁ ଆସିଗଲାଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପହଣ୍ଡି ହେବା ପାଇଁ। ମନ୍ଦିର ଭିତରକୁ ଏବେ ଟାହିଆ ଯାଉଛି।
ସମୟ ଆସି 3:30 ହେଇଗଲାଣି। ତ ବର୍ତ୍ତମାନ ପହଣ୍ଡି ଆରମ୍ଭ ହୋଇଗଲାଣି। ତ ମନ୍ଦିର ଭିତରେ ମୁଁ ଆସି ଅଛି ପହଣ୍ଡି ଦେଖିବା ପାଇଁ।
ବର୍ଷା ତ ନାହିଁ, ପ୍ରଶାସନ ପକ୍ଷରୁ ପାଣି ଛିଞ୍ଚନ କରାଯାଇ ବର୍ଷା କରାଯାଉଛି।
ଏବେ କଳସ ଏବଂ ଛୋଟ ଜଗନ୍ନାଥଙ୍କର ଏହି ମୂର୍ତ୍ତିଟି ପହଣ୍ଡି କରାଯାଉଛି।
ଏବେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେବ। ଝୁଲି ଝୁଲି ଆସି ତିନି ଠାକୁର ଏବେ ରଥରେ ବିରାଜମାନ ହେବେ।
ପହଣ୍ଡି ସରିଲା ପରେ ତିନି ଠାକୁର ତ ରଥ ଉପରେ ବିରାଜମାନ କଲେ। 6:30 ହେଇଗଲାଣି। ତ ଆଜି ଅଳ୍ପ ବି ସେମିତି କିଛି ରଥ ଗଡ଼ିବ, ବାକି କାଲିକି ହିଁ ରଥ ଗଡ଼ିବ। ପୁରା ଜନସମୁଦ୍ର ହେଇଯାଇଛି। ତ ଏଠି ସବୁ ଛୋଟ ପିଲାଙ୍କ ପାଇଁ ବି ସବୁ ଖେଳନା ହେରିକା ପଡ଼ିଛି। ଆଉ ସେଇପଟେ ଯେମିତି ସବୁ ଦେଖେଇଥିଲି, ସବୁ ଦୋକାନ ବଜାର ତ ଖୋଲିଗଲାଣି ଅଲରେଡ଼ି। ସନ୍ଧ୍ୟା ହେଇଗଲାଣି, ତ ଦୋକାନ ବଜାର ବହୁତ କିଛି ଖୋଲିଗଲାଣି।
ତ ରଥ ଉପରେ ତିନି ଠାକୁରଙ୍କର ଏବେ ସନ୍ଧ୍ୟା ଆଳତି ଚାଲିଛି।
ତ ଏବେ ଆଳତି ହେଉଛି ମହାପ୍ରଭୁଙ୍କର। ତ ଏବେ ଯେଉଁ ରଥ ଦାଣ୍ଡରେ ଯେଉଁ ଖାଇବା ସବୁ ପଡ଼ିଥାଏ, ଚଟପଟା ଖାଇବା, ତ ତା ଭିତରୁ ଏବେ କୋଲା ଖାଇ ନେବା।
ଏତିକି ଉଞ୍ଚାର ଠାକୁର ଥିଲା।
ଜଗନ୍ନାଥ।
ସେ କ'ଣ ରଖିହବନି? କୋଉଟା କହିଲ?
5 ଟଙ୍କିଆ ହରକେ ମାଲରେ ଭଲ ଜିନିଷ ଅଛି ନା? ହରକେ ମାଲ 30। ସବୁ ଖାଇବା ଜିନିଷ। ଏଇପଟେ ଯେତିକ ଦୋକାନ ସବୁ ଖାଇବା ଦୋକାନ।
ସମୟ ଆସି 8ଟା ହେଇଗଲାଣି। କ'ଣ ପାଇଁ ରଥ ଗଡ଼ିଲାନି ସେଇଟା ତ କହିହେବ ନାହିଁ। ଆଜି ତ ରଥ ଗଡ଼ିବ ନାହିଁ, କାଲି ହିଁ ରଥ ଗଡ଼ିବ।
କାଲି 20 ତାରିଖ ଥିଲା ଯେଉଁ ରଥଯାତ୍ରା, ରଥ ଗଡ଼ି ନଥିଲା। ଆଜି 21 ତାରିଖ ରଥ ଗଡ଼ିବ। ରଥ ଗଡ଼ୁ ଗଡ଼ୁ ସନ୍ଧ୍ୟା ହିଁ ହେଇଯିବ। ଆଜି ବି ଅପରାହ୍ନରେ ଗଡ଼ିଯିବ ଆଜି। ତ ଆଜି ସକାଳୁ ସକାଳୁ ଆସିଯାଇଛି ରଥ ପାଖକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ପ୍ରଥମେ ତିନି ଠାକୁରଙ୍କ ଦର୍ଶନ କରିନେବା। ତ ଦର୍ଶନ କରିବା ପାଇଁ ଦେଖିପାରୁଥିବେ ଲାଇନ୍ ଲାଗିଗଲାଣି। ଚଢ଼ିବା ଏବେ।
ତୁଳସୀ 3ଟା 20 ତୁଳସୀ ଦେବେ। ତୁଳସୀ ମାଳ 3ଟା 20 ତୁଳସୀ ଦେବେ।
ତ ରଥ ଚାଲିବ ଯେହେତୁ ଅପରାହ୍ନରେ, ତ ଘୋଡ଼ା ହେରିକା ସବୁ ବନ୍ଧା ସରିଯାଇଛି। ଯେହେତୁ ବଳଦେବଜୀଉଙ୍କ ରଥଯାତ୍ରା, ଯେହେତୁ ବଡ଼ ବଳଦେବଜୀଉ, ସେଥିପାଇଁ ତାଙ୍କ ଉପରେ ଏତେ ସୁନ୍ଦର ସାଜସଜ୍ଜା ହେଇଛି।
ତୁଳସୀ ମାଳ, ତୁଳସୀ ମାଳ ତିନି
ତାଙ୍କ ମୁକୁଟ ହରିକା ବି ସେମିତି ସାଜସଜ୍ଜା ହେଇଛି।
ଠାକୁର ମାଳ ଦିଅ।
ଜୟ ବଳଦେବଜୀଉ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ତୁଳସୀ, ତୁଳସୀ, ତୁଳସୀ।
ତ ରଥ ଉପରେ ଜଗନ୍ନାଥ, ବଳଭଦ୍ରଜୀଉ ଏବଂ ସୁଭଦ୍ରାଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ତ ଦର୍ଶନ ତ ହେଇଗଲା। ତ ଏବେ ଯିବା ରଥ ଉପରୁ ତଳକୁ ଯିବା। ତ ଚଢ଼ିବାକୁ ବି ଯେମିତି ପାହାଚଟା ଟିକେ ହାଇଟ୍ର କଷ୍ଟ ଥିଲା, ସେମିତି ଓହ୍ଲାଇବା ପାଇଁ ବି ସେମିତି। ତ ରଥ ଦର୍ଶନ ତ ସରିଗଲା। ଜୟ ଜଗନ୍ନାଥ। ଏଇ ଥିଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ରଥଯାତ୍ରାର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ କମେଣ୍ଟ କରି ନିଶ୍ଚୟ ବତାଇବେ କେନ୍ଦ୍ରାପଡ଼ାର ରଥଯାତ୍ରାଟି କେମିତି ଲାଗିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟୁରିଷ୍ଟ ପ୍ଲେସ୍ରେ। ଜୟ ଜଗନ୍ନାଥ, ନମସ୍କାର।